ଓଷା ବାର ହେଲେ ଆମ ଘରେ ବିନା ପିଆଜ ରସୁଣର ରୋଷେଇ ତ ନିଶ୍ଚିତ ହୁଏ, କିନ୍ତୁ ସେଇ ଦିନରେ ମୋତେ ସେଇ ରୁଟି କି ଅରୁଆ ଏତେ ଖାଇ ଖାଇକି ବିରକ୍ତ ଲାଗେ। ଆଜି ଭାବିଲି ବିନା ପିଆଜ ରସୁଣରେ ମୋମୋ ବନେଇବି, ଆଉ ଯେଉଁଟାକି ଏତେ ବଢ଼ିଆ ହେଇଥିଲା କି ସମସ୍ତେ ଆଙ୍ଗୁଳି ଚାଟିକି ଖାଇଲେ। ମାନେ ଚାଲନ୍ତୁ, ଆପଣମାନଙ୍କୁ ସେ ରେସିପିଟା ସେୟାର କରୁଛି। ପ୍ରଥମେ ଆପଣ ଗୋଟେ ଚଟଣି ବନେଇବା, ସେଥିପାଇଁ ମୁଁ ବାଦାମକୁ ଭାଜି ଦେଇଛି, ତା ସହିତ କଞ୍ଚା ଲଙ୍କା ପକାଇଛି ଆଉ ଭୃସଙ୍ଗ ପତ୍ର ମଧ୍ୟ। ହାଲକା ସ୍ଲୋ ଫ୍ଲେମ୍ରେ ଏଇଟାକୁ ଟିକେ ଭାଜିବେ। ଭାଜି ଆସିଲା ପରେ ବନ୍ଦ କରିଦେଇକି ଫ୍ଲେମ୍କୁ ଏଇଠି ଆମେ ପକାଇ ଦେଇଛୁ ରାଶି। ରାଶି 1ରୁ 2 ଚାମଚ ପକାଇ ଦେଇକି ଏକୁ ଏବେ କାଢ଼ିଦେବା, କାହିଁକିନା ଏକୁ ହାଇ ଫ୍ଲେମ୍ରେ ପକାଇଲେ ରାଶି ଗୁଡ଼ିକ ପୋଡ଼ିଯିବ। ଆଉ ସେଇ କଢ଼େଇରେ ପାଣି ଦେଇଦେଇଛି ଆଉ ଟମାଟୋ 2ଟା ମୁଁ କାଟିକି ପକାଇ ଦେଇଛି, ଆଉ ସେଥିରେ ଟିକେ ଗରମ ମସଲା ପକାଇଛି। ଆପଣ ଗୋଟା ଗରମ ମସଲା ପକାଇ ପାରିବେ, ଲୁଣ ଆଉ ଏଠି ଟିକେ ଲଙ୍କା ପକାଇଛି, ଶୁଖିଲା ଲଙ୍କା। ଏପଟରେ ସୋୟାବିନ୍କୁ ପୁରା ଗରମ ପାଣିରେ ଭିଜେଇକି ରଖିଥିଲି, ଯେଉଁଟାକି ଏମିତି ଖଦଡ଼ିଆ କରିକି ଗ୍ରାଇଣ୍ଡ କରିନେଇଛି। ଆଉ ତାପରେ ଏପଟେ ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି ଟମାଟୋ। ଏବେ ଟମାଟୋ ଗୁଡ଼ାକ ଆମେ ଅଲଗା କାଢ଼ିଦେବା। କାଢ଼ି ସାରିଲା ପରେ ସେ ପାଣିକୁ ବି ଫୋପାଡ଼ିବାନି, ସବୁ ରହିବ, କିନ୍ତୁ ଆମେ ଏକୁ ଗ୍ରାଇଣ୍ଡ କରିବା। ତା ସହିତ ମୋମୋ ପାଇଁ ଆମେ ଯେଉଁ ଡୋଟା କରିବା, ସେଇଟା ମୁଁ ଅଟାରେ କରିଛି। ଆଉ ଅଟାରେ କିଛି ଲୁଣ ଆଉ ରିଫାଇନ୍ ତେଲ ପକାଇକି ଭଲସେ ଆଗ ଚକଟି ଦେଲି, ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବଢ଼ିଆ ସେ ଡୋଟେ ପ୍ରସ୍ତୁତ କରିବା, ଯେଉଁଥିରେ କି ଆମେ ଯେମିତିକା ଅଟା ଦଳନ୍ତି ସେମିତିକା, ବେଶୀ ପାଣିଆ ନୁହଁ କି ବେଶୀ ମୋଟା ନୁହଁ, ରୁଟି ଚକଟିଲା ଭଳିଆ ୟାକୁ ଚକଟିକି ରଖିଦେବା ଅଧା ଘଣ୍ଟା ପାଇଁ। ତେଣୁ ମୁଁ ଭଲସେ ଚକଟି ଦେଉଥିଲି ଆଉ ଗୁଡୁ ପଳେଇ ଆସିକି ସେ ସବୁବେଳେ ଭଳିଆ ଏମିତି ମୋତେ ଟିକେ ମାଗିବ। ଯେଉଁମାନେ ବିନା ପିଆଜ ରସୁଣର ଏନି ଟାଇମ୍ ଖାଆନ୍ତି ନା, ତାଙ୍କ ପାଇଁ ମୁଁ ନିଶ୍ଚିତ କହିବି, କାରଣ ମୋମୋଟା, ଏଇ ମୋମୋଟା ନିଶ୍ଚିତ ଟ୍ରାଏ କରିକି ତମ ଫ୍ୟାମିଲିର ସମସ୍ତଙ୍କୁ ଦିଅନ୍ତୁ, ଆଉ ସମସ୍ତେ କ'ଣ କହୁଛନ୍ତି ନିଶ୍ଚିତ ଜଣାଇବେ ମୋତେ। ତ ଏବେ ଦେଖନ୍ତୁ, ମୋର ଥଣ୍ଡା ହେଇଗଲାଣି ସେ ଟମାଟର ଆଉ ପାଣିଟା। ଆଉ ତାପରେ ଏପଟରେ ଯେଉଁ ଭାଜିକି ରଖିଥିଲି ଯାହା ସବୁ, ତା ସହିତ କେବଳ ଟିକେ ଅଳ୍ପ ଅଦା ପକାଇକି ମୁଁ ଏକୁ ଭଲସେ ଟିକେ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ ହେଇସାରିଲା ପରେ ଏକୁ ଅଲଗା ରଖିଦେବା। ଏବେ ଚାଲନ୍ତୁ ଗୋଟେ ପେଷ୍ଟ କରିବା। କିଛି କାଜୁକୁ ମୁଁ ପାଣିରେ ଭିଜେଇ ରଖିଥିଲି, ସେଥିରେ ଅଦା ଆଉ ଜିରା ତାକୁ ପକାଇକି ଏବେ ଗ୍ରାଇଣ୍ଡ କରିନେବା ଟିକେ। ଏବେ ଚାଲନ୍ତୁ, ମୋମୋରେ ଯେଉଁ ପୁରଟା ଦିଆଯିବ ସେଇଟା ଆମେ ପ୍ରସ୍ତୁତ କରିବା। ପ୍ରଥମେ କଢ଼େଇରେ ତେଲ ଦେଇଦେଇଛି। ଏବେ କାଜୁକୁ ଛୋଟ ଛୋଟ ଖଣ୍ଡ କରି ରଖିଥିଲି, ସେଇଟା ମଧ୍ୟ ପକାଇଦେଲି। ତା ସହିତ ଏଇଠି ମୁଁ ଲଙ୍କା ବି କାଟିକି ରଖିଛି, କ୍ୟାପ୍ସିକମ୍ କାଟିକି ରଖିଛି ଆଉ ଟମାଟୋ ବି କାଟିକି ରଖିଛି। ସବୁ ଗୁଡ଼ାକୁ ମୁଁ ଏଇଠି ପକାଇଦେବି। ପ୍ରଥମେ କ୍ୟାପ୍ସିକମ୍ ପକାଇଛି, ତାକୁ ଭଲସେ ଏବେ ଟିକେ କଷି ନେଲି। ତାପରେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି ଆଉ ଲଙ୍କା ବି ପକାଇଦେଲି। ପକାଇକି କଷି ଦେଇ ସାରିଲା ପରେ ଏଇଠି ଯେଉଁ ସୋୟାବିନ୍ ମାନେ ଖଦଡ଼ିଆ କରିକି ରଖିଥିଲି, ତାକୁ ମଧ୍ୟ ଏଇଠି ପକାଇକି ଭଲସେ ଟିକେ ଭାଜିଦେବା। ଲାଷ୍ଟରେ ଟିକେ ଗରମ ମସଲା ଆଉ ସିଝେଇକି ରଖିଥିଲି ମଟର ଆଉ ତାକୁ ମଧ୍ୟ ପକାଇବା, ନିଶ୍ଚିତ ପକାଇବା। ଆଉ ବାଟିକି ରଖିଥିବା ଯେଉଁ ମସଲା କାଜୁ, ଜିରା, ଅଦାର, ତାର 2 ଚାମଚ ଏଇଠି ମୁଁ ପକାଇ ଦେଇଛି। ବଢ଼ିଆ ସେ କଷିବା। କଷି ଆସିଲା ପରେ ଭଲସେ ତାପରେ ସେ ଟିକେ ଲୁଣ ମୁଁ ସ୍ୱାଦ ମୁତାବକ ପକାଇଛି ଆଉ ତା ସହିତ ଧନିଆ ପତ୍ର। ଭଲସେ କଷିବା, କାହିଁକିନା ସୋୟାବିନ୍ର ଗୋଟେ ବାସ୍ନା ଥାଏ, ତାକୁ ମଧ୍ୟ ଟିକେ ତେଲରେ ଭାଜିଦେଲେ ସେଇଟା ଭଲସେ ପଳେଇଯିବ। ତା ସହିତ ଏଇଠି ମୁଁ 2 ଚାମଚ ପକାଇଛି ଭିନେଗାର। ଆପଣ ଚାହିଁଲେ ଯଦି ସସ୍ ପକାଇ ପାରିବେ, ପକାଇ ପାରିବେ। ମୁଁ ଭିନେଗାର ପକାଇଛି। ଦେଖନ୍ତୁ, ଏବେ ପୁରଟାକୁ ଥଣ୍ଡା କରିବା ପାଇଁ ଅଲଗା କାଢ଼ିଦେବା। ପୁରଟା ଥଣ୍ଡା ହେଇସାରିଲା ପରେ ତାପରେ ଯେଉଁ ଆମେ ଡୋଟା ରଖିଥିଲେ, ତାକୁ ଏବେ ଭଲସେ ଟିକେ ହାଲକା ଚକଟି ଦେବା। ଚକଟି ସାରିଲେ ଛୋଟ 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 ଗୋଲା କରିଦେବା। ଏଇଟା ଯେମିତି ଆମର ରୁଟି ଗୋଲା ହୁଏ ସେମିତି କରିବା, କାହିଁକିନା ଏଇଟାକୁ ଭଲସେ ବେଲି ସାରିଲା ପରେ ଆମେ ଏହାକୁ ଗୋଟେ ଛୋଟ ସେପ୍ ଦେଇକି ସବୁଗୁଡ଼ିକୁ ସମାନ ସମାନ କରିକି ଗୋଲ ଗୋଲ କରିକି, ମାନେ ଅଲଗା ଅଲଗା ସେପ୍ କରିକି କାଟିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ରୁଟି କରିଦେଇଛି ଆଉ ଗୋଟେ ଠିପି ନେଇଯାଇଛି, ଯେଉଁଥିରେ କି ମୁଁ କାଟିବି। ଏଇଠି 3ଟା 4ଟା ପାଖାପାଖି ମୋର ହେବ, 3ଟା ନିହାତି ହେବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଗୁଡ଼ା ସବୁ କାଟିଦେଲି। ଏମିତି କଲେ ସବୁ ସେପ୍ ଗୁଡ଼ିକ ସମାନ ହେବ ଆଉ ମୋମୋର ସବୁ ଗୁଡ଼ାକ ମଧ୍ୟ ଛୋଟ ବଡ଼ ହେବନି, ଠିକ୍ ସେପ୍ଟା ହେବ। ତ ସବୁ ଏମିତି କାଟିଦେଲି। ପ୍ରଥମେ ଏପଟରେ ନେଇଯିବା ଆମେ ପୁର, ଯେଉଁଟାକି ଥଣ୍ଡା ହେଇଯାଇଛି। ସେଥିରୁ ଗୋଟେ ଚାମଚ ନେଇସାରିଲା ପରେ ଏମିତି କରିକି ମୁଁ ଟିକେ ପାଣି ହାତ ହେଇକି, ମୋତେ ମୋମୋର ସେପ୍ ଠିକ୍ସେ ଆସେନି, ମୁଁ ତଥାପି ଟ୍ରାଏ କରୁଛି, କାହିଁକିନା ମୁଁ ଏଗୁଡ଼ା ସବୁ ବେଶୀ ତିଆରି କରେନି। ଆଉ ଯେହେତୁ ମାନେ ୟୁଟ୍ୟୁବ୍ ଦେଖିକି ମୋମୋ ସେପ୍ଟା ଟିକେ ଜାଣିଛି, ଯାହା ହଉ ଯେମିତି କରୁଛି। ଫାଇନାଲି ଦେଖିପାରୁଥିବେ, ମୁଁ ଯେତିକି ଖାଇବି ସେତିକି ଏପର୍ଯ୍ୟନ୍ତ କରିଦେଇଛି, ଆଉ କିଛି ରଖିଦେଇଛି ଡୋ, ଯେଉଁଟାକି ମୁଁ ସନ୍ଧ୍ୟାବେଳେ କରିବି। ତ ଦେଖନ୍ତୁ, ଏବେ ଏଇଠି ମୁଁ ଇଟିଲି ଛାଞ୍ଚରେ ମୁଁ ପ୍ରଥମେ ତେଲ ଟିକେ ଲଗେଇ ଦେଇଛି, ଆଉ ତାପରେ ଏସବୁ ଜିନିଷ ସବୁ ରଖି ସାରିଲା ପରେ ତାପରେ ମଧ୍ୟ ତେଲ ଲଗେଇଦେବି, କାହିଁକିନା ତାର ଯେଉଁ ସାଇନିଂଟା ହୁଏ, ସେଇ ଜିନିଷଟା ଯେମିତି ଶୁଖି ଆସିବନି, ଭଲସେ ସାଇନିଂ କରିବ ସେ ମାନେ ଆମର ମୋମୋଟା। ଆଉ 10 ମିନିଟ୍ ପରେ ଦେଖିପାରୁଥିବେ, ମୋର ମୋମୋ ଏକଦମ ରେଡ଼ି ହେଇଯାଇଛି। ଏଗୁଡ଼ାକ ପୁରା ପରଫେକ୍ଟଲି ସିଝି ଯାଇଛି। ଏବେ କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ, ଆପଣ ଚାହିଁଲେ ଏଇ ମୋମୋକୁ ଯେମିତିକି ଆମର ଫ୍ରାଏଡ଼୍ ମୋମୋ ସବୁ କରନ୍ତି, ସେମିତି ମଧ୍ୟ କରିପାରିବେ। ଆଉ ତା ସହିତ ଏଇ ଚଟଣିରେ ମୁଁ ଯେହେତୁ ଲୁଣ ପକାଇଥିଲି, ଆଉ ଲୁଣ ମିଶାଇନି, ଆପଣ ଲୁଣ ମିଶାଇ ପାରିବେ।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ମୋମୋ। କେମିତି ଲାଗିଲା ରେସିପିଟି ନିଶ୍ଚିତ ମୋତେ କହିବେ। ଦେଖନ୍ତୁ, ତା ଭିତରେ ଷ୍ଟଫିଂ କେତେ ସୁନ୍ଦର ହେଇଛି। ଆଉ ଏଇଟା ଛୋଟ ପିଲାମାନଙ୍କ ପାଇଁ ବହୁତ ହେଲ୍ଦି। ସତରେ ସାଙ୍ଗମାନେ, ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି ଏମିତିକା, ନିଶ୍ଚିତ ଟ୍ରାଏ କରନ୍ତୁ। ଆ ସହିତ ଯେଉଁ ଚଟଣିଟା ଅଛି, ତାର ଜବାବ ତ ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗୁଛି। ମାନେ ଚଟଣି ଆଉ ତା ସହିତ ପୁର ଭିତରେ ଯେଉଁ ମଟରର ଫ୍ଲେଭର୍ ଆଉ ସୋୟାବିନ୍, ବହୁତ ମସ୍ତ ଟେଷ୍ଟ ଲାଗୁଥିଲା। ଗରମ ଗରମ ମୁଁ ପୁରା ଖାଇଦେଲି ଆଉ ଗୁଡୁ ବି ସେଇଟାକୁ ଖାଇଲା, କାହିଁକିନା ଛୋଟ ପିଲାମାନଙ୍କ ପାଇଁ ଏଇଟା ମଇଦା ନୁହଁ, ମାନେ ଅଟାରୁ ହେଇଛି, ତା ସହିତ ହେଲ୍ଦି ମଧ୍ୟ। ଆଉ ଛୁଆମାନେ ଖୁସିରେ ହେଇକି ଖାଇବେ। ଆଉ କିଛି ମୁଁ ରଖିଦେଇଥିଲି, ଯେଉଁଟାକି ସନ୍ଧ୍ୟାବେଳେ ବାପା ଯେହେତୁ ଖାଇନଥିଲେ, ଆଉ ସେଥିପାଇଁ ବାପାଙ୍କ ପାଇଁ ମୁଁ ଏଠି ଫ୍ରାଏଡ଼୍ ବନେଇଥିଲି ଆଉ ତା ସହିତ ତାଙ୍କୁ ବି ଷ୍ଟିମ୍ ବି ଦେଇଥିଲି ଫ୍ରାଏଡ଼୍। ଆପଣ ଚାହିଁଲେ ଏଇଟାକୁ ତନ୍ଦୁରୀ ବି ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ବି। ଏଇଟାକୁ ମୁଁ ସବୁ ଛାଣି ଦେଇଥିଲି ଆଉ ତା ସହିତ ଚଟଣି। ଆଉ ବାପା କ'ଣ ଖାଇକି କହୁଛନ୍ତି ଆଉ ଗୁଡୁ ଏଇଟାକୁ ସନ୍ଧ୍ୟାବେଳେ ଖାଇକି କ'ଣ କହୁଛି, ଚାଲନ୍ତୁ ତାଙ୍କ ପାଖରୁ ଶୁଣିବା।
ବଢ଼ିଆ ଲାଗୁଛି। ହୁଁ, ମୁଁ ଖାଇମି ଯେ। ତତେ ଭଲ ଲାଗୁଛି ନା ବାପୁନା? ଖା। ଫ୍ରାଏଡ଼ଟା ବେଶୀ ତତେ ଭଲ ଲାଗୁଛି?
ହଁ।
ଖା।
ଆଉ
ଏଟା କ'ଣ ଚାଟଣି ନା?
ହୁଁ।
ବଢ଼ିଆ ଲାଗୁଛି।
ବିନା ପିଆଜ ରସୁଣ।
ହୁଁ, ବିନା ବଢ଼ିଆ।
ବାପନକୁ ବଢ଼ିଆ ଲାଗୁଛି। ଲଙ୍କା ପକେଇନି ନା, ତାର ଅଳ୍ପ ଲଙ୍କା ପକେଇଛି। ଟେଷ୍ଟି। ଚଟଣିଟା କ'ଣ ଲାଗୁଛି?
ହୁଁ।
ହୁଁ, ବଢ଼ିଆ ଲାଗୁଛି ନା?
କୋଉ ଚଟଣି କଲ?
ତା ଦେହରେ ଟମାଟୋ, ବାଦାମ ପଡ଼ିକି ଚଟଣି ହେଇଛି।